ରାମ ରାମ।
ଆରକ୍ଷୀ ମହୋଦୟ ଆମର ଯଜ୍ଞସ୍ଥଳକୁ ପହଞ୍ଚିଗଲେଣି। ତେଣୁ ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ଯାଇ ଆମର ଅତିଥିଗଣଙ୍କୁ ଆମେ ଏଠି ପାଖକୁ ଆଣିବା, ତାଙ୍କୁ ସ୍ୱାଗତ କରିବା। ଅତିରିକ୍ତ ଆରକ୍ଷୀ ମହୋଦୟ ଆସୁଛନ୍ତି ଆଜିର ଏଇ ଯଜ୍ଞ କାର୍ଯ୍ୟ।
ବଢ଼ିଆ ହେଲାନି ଭିଡ଼ିଓ କଲାନି।
ସେ ବାଟେ ଦେଖ ସେ ପାଣି ବାଟେ। ପାଣି ଗିଆ ଭୋଗ ଗଲା ଲୋକ ନାଇଁ ଲାଗଲା ଲୋକ। ସେତିକି ରହ, ସେତିକି ରହ, ବଡ଼ଟା ରଖ ଟିକେ ପାଣି ଆଇଲା ବାଦ। ଶିବଲିଙ୍ଗ ମନ ଭଲସେ ଆସ କାଇ ଶିବଲିଙ୍ଗ ମନ ଦିଶେ ନାଇଁ ତ ଜଣା ପଡ଼େ ନା ଟିକେ ବଡ଼ଟା କର।
କୁଆଡ଼େ ଯିବାର ଲାଇଟ୍ ଦେଖ ଆମକେ ମିଲେ।
ବିଭିନ୍ନ ଆଧ୍ୟାତ୍ମିକ ସାହିତ୍ୟ, ଯୁବଶକ୍ତି ଗାୟତ୍ରୀ ପୁସ୍ତକ ମଧ୍ୟ ସୁଲଭ ମୂଲ୍ୟରେ ଆପଣମାନଙ୍କ ପାର୍ଶ୍ୱ କରାଯାଉଛି। ଆପଣମାନେ ଆସି କିଣି ନିଅନ୍ତୁ ଏବଂ ଏ ଗାୟତ୍ରୀ ଯଜ୍ଞରେ ଆପଣମାନେ ଯେତେ ଜଣ ଆସିଛନ୍ତି କିଛି କିଛି ପ୍ରତ୍ୟେକ।
ହଁ।
ଆମର
आओ जीवन को धन्य बना लो रे, आओ जीवन को धन्य बना लो रे, आओ सुख सौभाग्य जगा लो रे, आओ जीवन को धन्य बना लो रे, आओ सुख सौभाग्य जगा लो रे, आओ जीवन को धन्य बना लो रे। बोलो युगाधिपति महाकाल की जय। श्री जगन्नाथ भगवान की
ଦେବ ଶକ୍ତିଙ୍କୁ ଆବାହନ କରି ତାଙ୍କର ସୂକ୍ଷ୍ମ ଉପସ୍ଥିତିରେ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମ୍ପନ୍ନ ହେଇଥିଲା। ଆଜି ମଧ୍ୟ ପ୍ରାତଃକାଳ ଯଜ୍ଞ କର୍ମ ସୁନ୍ଦର ଭାବରେ ସମ୍ପନ୍ନ ହେଇଥିଲା। ହଜାର ହଜାର ଲୋକ, ଗତକାଲି ମାଲ୍ୟାବର ସ୍ୱାଇଁ ସମାଚାର ଦେଉଥିଲେ, 12,000 ଲୋକଙ୍କର ଉପସ୍ଥିତି। କାହିଁକି ଏ ଦୀପ ମହାଯଜ୍ଞ କଣ? ଅନେକ ଯଜ୍ଞର ନାଁ ଶୁଣିଛନ୍ତି, ଅଶ୍ୱମେଧ ଯଜ୍ଞ, ବାଜପେୟୀ ଯଜ୍ଞ, ଜ୍ଞାନ ଯଜ୍ଞ। ଏ ଦୀପ ମହାଯଜ୍ଞ, ଏ ଛୋଟିଆ ଦୀପ ମାଧ୍ୟମରେ ଆମେ ବର୍ତ୍ତମାନ ଯଜ୍ଞକୁ କରିବା। ପରମ ପୂଜ୍ୟ ଗୁରୁଦେବ ଏଇ ଦୀପ ଯଜ୍ଞକୁ ଯୁଗ ଯଜ୍ଞର ନାଁ ଦେଇଥିଲେ। ଯୁଗ ଯଜ୍ଞର ତାତ୍ପର୍ଯ୍ୟ କଣ? ସମୟ ଅନୁସାରେ ଯଜ୍ଞ। ଆଜି ବର୍ତ୍ତମାନ ସମୟରେ ଏଇ ଦୀପ ବୌଦ୍ଧ ବାହାଇ ଅନେକ ସମ୍ପ୍ରଦାୟର ଲୋକ ଅଛନ୍ତି, ଯୋଉଥିପାଇଁ ଆମର କୁଣ୍ଡ ଯଜ୍ଞରେ ସବୁ ଜାଗାରେ ଦୀପ ପ୍ରଜ୍ୱଳିତ ହେଉଛି। ଦୀପ କଣ ଭାଇ ଭଉଣୀମାନେ? ଗୋଟିଏ ମାଟିର ପାତ୍ର, ସେଇଥିରେ ଯେତେବେଳେ ଅଳ୍ପ ଘିଅ କିମ୍ବା ତେଲ, ତା ସହିତ ଗୋଟେ ବାତି ରଖିଦେଇ ଅଗ୍ନି ସଞ୍ଚାର କରାଯାଏ, ଅଗ୍ନି ପ୍ରଜ୍ୱଳିତ ହୋଇ, ଦୀପ ପ୍ରଜ୍ୱଳିତ ହୋଇ ନିଜେ ତିଳ ତିଳ ଜଳି ଅନ୍ୟମାନଙ୍କୁ ପ୍ରକାଶ। ଆମେ ସମସ୍ତେ ଗୋଟେ ଗୋଟେ ଦୀପ। ମୁଁ ନିବେଦନ କରୁଥିଲି, ପରମାତ୍ମା ବିରାଟ ପୁରୁଷଙ୍କ ଜଣା, ଯିଏ ସମ୍ପୂର୍ଣ୍ଣ ସୃଷ୍ଟିର ସୃଜେତା, କିନ୍ତୁ ଆମର ଆୟୁ ଦୀପ ଥିବ, କିନ୍ତୁ ଏ ଦୀପରେ ଯେତେ ସମୟ ପର୍ଯ୍ୟନ୍ତ ଘିଅ କିମ୍ବା ତେଲ ଅଛି, ସେତେ ସମୟ ପର୍ଯ୍ୟନ୍ତ ଇଏ ପ୍ରଜ୍ୱଳିତ ରହିବ। ଠିକ ସେହିଭଳିଆ ଆମର ଆୟୁ ଥିବା ପର୍ଯ୍ୟନ୍ତ ଆମେ ଜୀବିତ ରହିବା। କିନ୍ତୁ ଏ ଦୀପ ଅନ୍ଧକାରକୁ ଦୂର କରିବା ପାଇଁ ବରେଣ୍ୟମ, ଏଇ ପଦକୁ ଆମେ ଗାନ କରି ଶ୍ରଦ୍ଧା ଭକ୍ତିର ସହିତ ସବିତା ଦେବତାଙ୍କର ସ୍ତୁତି ଗାନ କରିବା।
यन्मण्डलं दीप्तिकरं विशालं रत्नप्रभं तीव्रमनादिरूपं दारिद्र्यदुःख क्षयकारणं च हे भर्गभवं हे सर्वव्यापी प्रेरक नियंता विशुद्ध आत्मा कल्याण करता, शुभ योग पथ पर हमको चलाओ, पावन बना दो हे देव सविता, पावन बना दो हे देव सविता। हे ब्रह्मनिष्ठों से वेदज्ञ जिसके गुणगान करता, स्वीकार लो हम सभी का, पावन बना दो हे देव सविता, पावन बना दो हे देव सविता। ସବୁ ଜାଗାରେ ଦୀପ ପ୍ରଜ୍ୱଳିତ ହୋଇସାରିଛି। ବର୍ତ୍ତମାନ ଯୋଉ ଛିଡ଼ା ହେଇଛନ୍ତି ମା ଭଉଣୀ ମାନେ, ଛିଡ଼ା ନେଇକି ନିଜ ସ୍ଥାନରେ ବସି ଯାଆନ୍ତୁ। ମା ଭଉଣୀ ମାନେ ତଥା ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି, ସମସ୍ତେ ନିଜ ସ୍ଥାନରେ ବସି ଯାଆନ୍ତୁ। ଦୀପ ଯଜ୍ଞର ସୁନ୍ଦର ଗୀତ ଏଇଠି ହେବ, ପ୍ରସ୍ତୁତ ହେବ, ତାପରେ ଦୀପ ଯଜ୍ଞର ଆହୁତି ଦିଆଯିବ। ମା ଭଉଣୀ ମାନେ ନିଜ ସ୍ଥାନରେ ପୁଣି ଥରେ ବସି ଯାଆନ୍ତୁ। ଦେଖ ନବ ଯୁଗ ଆସୁଅଛି ଆଗେଇ, ଦେଖ ନବ ଯୁଗ ଆସୁଅଛି ଆଗେଇ, ଚାଲ ସ୍ୱାଗତ କରିବା ଦୀପ ଜଳାଇ। ଆସ ସ୍ୱାଗତ କରିବା ଦୀପ ଜଳାଇ, ଦିଅ ହୁଳହୁଳି, ଦିଅ ହୁଳହୁଳି ଶଙ୍ଖ ଧ୍ୱନି ବଜାଇ। ଆସୁଅଛି ଆଗେଇ, ଆସ ସ୍ୱାଗତ କରିବା ଦୀପ ଜଳାଇ, ଆସ ସ୍ୱାଗତ କରିବା ଦୀପ ଜଳାଇ। ବୁଦ୍ଧି ରୂପୀ ରାକ୍ଷସ ସଭିଙ୍କୁ କରିଛି ଗ୍ରାସ, ବୁଦ୍ଧି ରୂପୀ ରାକ୍ଷସ ସଭିଙ୍କୁ କରିଛି ଗ୍ରାସ, ମହାମନ୍ତ୍ର ଅସ୍ତ୍ର ବଳେ ତାକୁ କରିବା ବିନାଶ, ମହାମନ୍ତ୍ର ଅସ୍ତ୍ର ବଳେ ଗାୟତ୍ରୀ ମନ୍ତ୍ର ସେ ସଦବୁଦ୍ଧି ଦିଏ, ଦିଅ ହୁଳହୁଳି, ଦିଅ ହୁଳହୁଳି। ଧରିତ୍ରୀ ମାତା ଆମର କରେ କରୁଣା ବିସ୍ତାର, ଧରିତ୍ରୀ ମାତା ଆମର ସେହି ପାପ ଅତ୍ୟାଚାର ଯିବ ଦୂରେଇ, ସେହି ପାପ ଅତ୍ୟାଚାର ଯିବ ଦୂରେଇ। କରିବା ଆସ ସ୍ୱାଗତ କରିବା, ଆସ ସ୍ୱାଗତ କରିବା ଦୀପ ଜଳାଇ।
बोले यज्ञ भगवान की,
बोले दीप महायज्ञ भगवान की।
ସମସ୍ତ ଆହୁତିର ପୁଣ୍ୟ ପ୍ରଭାବରେ
ଆ ଦେ।
स्वाहा इदं
ଇଦं ନମଃ।
धियो यो नः प्रचोदयात् स्वाहा। इदं गायत्र्यै इदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो।
ସନ୍ନ୍ୟାସୀ ସଂଘ।
धियो
ନମ୍ବର ସେଭ୍ କର ନମ୍ବର।
8144176।
ଗାୟତ୍ରୀ ସନ୍ନ୍ୟାସୀ ପଢ଼ବାଟା ଲାଗିବ ନାଇଁ?
ଏଇଠି ଦେଖ ତ।
ଆମ ଗହଳିରେ ଅଛନ୍ତି, ସିଏ ତାଙ୍କର କିଛି ବକ୍ତବ୍ୟ ରଖିବେ।
ଏସପି ଶ୍ରୀମାନ ତପନ କୁମାର ରଥଜୀ ଅଛନ୍ତି। ଆମ ସମସ୍ତଙ୍କର ସୌଭାଗ୍ୟ।
ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ଟିକେ ପାଗଳପଣ ଦରକାର, ଟିକେ ମୂର୍ଖତା ଦରକାର। ଏଠି ବେଶୀ ଚାଲାକି ହେଇକି ଭଗବାନଙ୍କୁ ମିଳନ୍ତି ନାହିଁ। ଭଗବାନଙ୍କୁ ପାଇବା ପାଇଁ ସମସ୍ତେ ମୂର୍ଖ ହେବାର ଅଛି। ପାଗଳ ହେଲେ ବିଶ୍ୱାସ ଜାଣିବା ହେଉଛି ଏକାନ୍ତ ବହୁତ ଭଲ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ତର୍କ କରିକି ଭଗବାନ ଚେଷ୍ଟା କରନ୍ତି, ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେଥିରେ ଭଗବାନ ତର୍କରେ ବହୁତ ବହୁତ ଜାଣିଛନ୍ତି। କିନ୍ତୁ ଆପଣଙ୍କର ଯୋଉ ଗାୟତ୍ରୀ ପରିବାରର ଯୋଉ କାର୍ଯ୍ୟକ୍ରମ ଦେଖେ, ଏଠି ଆପଣମାନେ ବିଶ୍ୱାସ କରନ୍ତି, ତର୍କରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଭଗବାନ ଆପଣମାନଙ୍କ ବହୁତ ପାଖରେ ଅଛନ୍ତି, ଆମ ସମସ୍ତଙ୍କର ପାଖରେ ଅଛନ୍ତି। ଆଜି ତ ପୁରା ପୁରା ଆସିଯାଇଛନ୍ତି ମା ଗାୟତ୍ରୀ। ଏଇ ମନ, ଏଇ ଧ୍ୟାନ, ଏଇ ବିଶ୍ୱାସ ନେଇକି ଯଦି ଯେଉଁମାନେ ବି ଆଜି ଏଠିକି ଆସିଛନ୍ତି, ସାଥିରେ ଭଗବାନଙ୍କୁ ସେମାନେ ନେଇକି ନିଜ ଘରକୁ ଯିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରତ୍ୟେକ ମଣିଷ ଶାନ୍ତି ଖୋଜେ ଏବଂ ପରିବେଶ ଆଜି ଆମେ ଦେଖୁଛେ, ଏଇ ଯୋଉ ଗୀତ ଆମେ ଶୁଣିଲେ, ବାର୍ତ୍ତା ଶୁଣିଲେ, ପ୍ରବଚନ ଶୁଣିଲେ, ସାତ୍ವಿକ ଭୋଜନ କଲେ, ଦୀପଦାନ, ବିଚିତ୍ର ସଂସାର ଭିତରେ ଆମେ ଅଧିକ ବିଚିତ୍ର ହେବାଟା ଆଦୌ ସମୀଚୀନ ନୁହେଁ। ଆମେ ଯେତେ ସରଳ ହେବା, ଭଗବାନଙ୍କ ପାଖକୁ ସେତିକି ଯାଇପାରିବା।
କିନ୍ତୁ
ଉପସ୍ଥିତ ସମସ୍ତ ଗାୟତ୍ରୀ ପରିବାର ସଦସ୍ୟମାନଙ୍କୁ ଆଗାମୀ 2025 ଶୁଭକାମନା କରୁଛି। ନମସ୍କାର, ଧନ୍ୟବାଦ।
ଉପରେ ଆମେ ପ୍ରମୋଦ କୁମାର ବେହେରାଙ୍କୁ ନିବେଦନ କରିବୁ, ଦୁଇ ଶବ୍ଦ ଆମର ଗାୟତ୍ରୀ ପରିବାରର ଭାଇ ଭଉଣୀମାନଙ୍କର ଉତ୍ସାହ ଅଭିବର୍ଦ୍ଧନ ନିମନ୍ତେ ଉପସ୍ଥାପନ କରନ୍ତୁ ଆଦରଣୀୟ ପ୍ରମୋଦ କୁମାର ବେହେରାଜୀ।
ଧନ୍ୟବାଦ ସମସ୍ତଙ୍କୁ। ଶାନ୍ତିକୁଞ୍ଜରୁ ଆସିଥିବା ଆମର ଅତିଥି ସପ୍ରେମ ବାର୍ତ୍ତା, ଶାନ୍ତି ବାର୍ତ୍ତା ବାଣ୍ଟିବା ପାଇଁ ଯୋଉ ଆସିଛନ୍ତି, 28, 29, 30, 31। ୟା ପୂର୍ବରୁ ଆମର ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ସେଇ ସମୟରେ ମଧ୍ୟ ମୁଁ ଆସିଥିଲି। ସେଇ ସମୟରେ ମଧ୍ୟ ମୁଁ ଆଜକୁ 2 ମାସ ହେଲା ଯାହା ଶୁଣିଲି ଆମର କମିଟିର କିଛି ଲୋକମାନଙ୍କ ଠାରୁ, ଆଜକୁ 2 ମାସ ହେଲା ତାଙ୍କର ପରିଶ୍ରମ ଦାନ କରି ଏଇ ଯୋଉ ମହାକୁଣ୍ଡୀୟ 108 ଯଜ୍ଞ ମହାକୁଣ୍ଡୀୟ ସଜେଇଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି,